ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଆମର ଆଉ ଗୋଟେ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଆମର ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ନୁହେଁ, ଆମର ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ତ ଦେଶୀ ଡ୍ରିପ୍ ବ୍ଲଗ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଆମକୁ ଫଲୋ କରନ୍ତୁ। ସାଙ୍ଗମାନେ, ଯେମିତି ଏ ବ୍ଲଗ୍ଟା ମୁଁ ସୁଟ୍ କରିବାର କାରଣ ସବୁଠୁ ବଡ଼ କଥା ହେଉଛି ଯେ ସିଏ ହେଉଛନ୍ତି ମୋ ଭାଇ, ଇଏ ହେଉଛନ୍ତି ମୋ ଭାଇ ଗଣେଶ। ତେଣୁ ୟାଙ୍କ ବିଷୟରେ କିଛି କହିବା ଆଗରୁ ମୁଁ ଗଣେଶ ଚନ୍ଦ୍ର ଖିଲାର, ଆପଣ କିଛି କହିବେ ଆମ ଦର୍ଶକଙ୍କୁ? ଯାହା ବିପଦ କହିପାରିବେ ଆପଣ କୁହନ୍ତୁ। ଟିକେ ଜୋର ଆବାଜରେ କହିବେ, ତାକି ଆମ ଦର୍ଶକ ଯାହା ଆବାଜଟା ପହଞ୍ଚି ପାରିବ। କୁହନ୍ତୁ। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୋ ଭାଇ ବହୁତ ହି ବହୁତ ହି ବହୁତ ହି ଲାଜ କରୁଛନ୍ତି। ଲାଜ କରୁଥିବା ଅବସ୍ଥାରେ ଏମିତି ଲାଜକୁଳି ପୁଅମାନଙ୍କ ବିଷୟରେ ଆପଣମାନେ ସବୁ କ୍ୟାମେରା କରୁଛୁ। ଭାଇ, କିଛି କୁହନ୍ତୁ ଆପଣ। ଆଚ୍ଛା, ମୋ ଭାଇ କହିଦେଲେ ଯେ हम चाय पी रहा हूँ, ଚାय। ତ ମାନେ ଏଇଠି ଜଣା ପଡ଼ିଲା ଯେ ମୋ ଭାଇ ଆଉ କିଛି କହିବେନି। ଆଚ୍ଛା, ଠିକ ଅଛି, ମୋ ଭାଇ ଯଦି କିଛି ନ କହିବେ ନ କହୁନ୍, କିନ୍ତୁ ମୋ ଭଣଜା ଛୁଆ ଏଠି କ୍ୟାଣ୍ଟିନରେ ଗୋଟେ କୁକ୍।
ତାକୁ ଦେଖିଦେଲେ ତୁ।
କୁକ୍, ଇଏ ହେଉଛନ୍ତି କୁକ୍। ଆମର ମାଷ୍ଟର ଯେଠି ଖାଇବା ବନାନ୍ତି, ସିଏ ହେଉଛନ୍ତି ଇଏ ଭଣଜା ଛୁଆ। ଇଏ ମୋ ଭଣଜା ଛୁଆ, ଇଏ ହେଉଛି
मास्टर है, वो बर्तन धोता है, जो बर्तन धोता है खाना बनाता है।
और सबसे बड़ा बात ये है दोस्तों, ଯେମିତିକି ଆପଣମାନେ ମୋ ଭଣଜା, ଇଏ ହେଉଛି ମୋ ଭଣଜା, ଗୋଟେ ବିଲିକି ମୋର ଭଣଜା, ଆଉ ଏ ଦୁନିଆରେ କେହି ନାହିଁ ଏଭଳିଆ ଭଣଜା।
काम छोड़ के आगे यहाँ पे
ଭଲ ପାଇବାରେ, ପ୍ରେମରେ, ଶ୍ରଦ୍ଧାରେ, ମମତାରେ, ସ୍ନେହରେ, ଆଦରରେ, ସବୁରେ ମୋ ଭଣଜା ହିଁ ଗୋଟେ ହିଁ ଭଣଜା, ବାସ୍। ବାକି ଆଉ କିଛି ନାହିଁ ସଂସାରର, ସବୁ ଏ ଭଣଜା ପାଇଁ ଲୋଡ଼ା ବାଳ। ଆଉ ଛାଡ଼ ଆଜ୍ଞା, ଦେଖନ୍ତୁ ଇଏ ଶଳା ଛୁଆ ଗୁଡ଼ା ଏଇଭଳିଆ ହେଲା, ଏ ଗାଳି କାଢ଼ିଦେବେ। ଆମେ ଚାହୁଁନୁ ବିପଦ ଗାଳି ଦେବ ଯେ ବ୍ଲଗ୍ରେ, କାହିଁକି ନା ଛୋଟ ବଡ଼ ଲୋକ ଦେଖୁଛନ୍ତି, ଛୁଆ ପିଲା ଗୁଡ଼ା ଦେଖୁଛନ୍ତି। ମୋ ସାଙ୍ଗ ପିଲା ଗୋଟେ କହୁଥିଲା, ଭାଇ କାହିଁ ଗାଳି ଦେଇଦେଲ ବ୍ଲଗ୍ରେ, ଗାଳି ଦିଅନି, ଗାଳି ଟିକେ କମ୍ ଦିଅ। ତେଣୁ ଆମେ ଗାଳିଟାକୁ ଲିମିଟ୍ କରିଦେଉଛୁ। କିନ୍ତୁ ଇଏ ଶଳା ମୋ ଭାଇ ଯିଏ ଅଛି ନା, ୟା ପାଇଁ ଗାଳିଟା ମୁହଁରୁ ବାହାରି ଯାଉଛି, କାହିଁକି ନା ଏମିତି କଥା ହିଁ ଏଭଳିଆ କହିବ ଯେହେତୁ ତୁମେ ଗାଳି ଦେଇଦେବ। ହଉ ଠିକ୍ ଅଛି, କିଛି ନାହିଁ, ସେମିତି କିଛି କଥା ନାହିଁ, ଗାଳିଟା ହବା କଥା। ଆଉ ଗାଳି ମୋ ଭଣଜା ଛୁଆ ଡରିଗଲାଣି। ଗୋଟେ କ୍ୟାମେରା ସବୁଠୁ କଲି କି ନାହିଁ, ଭଣଜା ଛୁଆ ଡରିଗଲାଣି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମୁଁ ଦେଖାଉଛି, ମୋ ସାଙ୍ଗମାନେ ଏଠି ବାହାରେ ପଛପଟରେ କ'ଣ ହରକତ କରୁଛନ୍ତି। ମୁଁ ଏଇଟା कर दो। मैं अपना भाई के साथ में ये जो है यहाँ पे देखो, ये आग जलाई जा रही है क्योंकि सर्दी का मौसम है, ଶୀତ ଦିନ ଭାଇ। ଏମାନେ ସବୁ ହିନ୍ଦୀ ପିଲା, ଏମାନେ ମୋର ସବୁ ବେଷ୍ଟ ଫ୍ରେଣ୍ଡ ହେଲା। ଏଠି ଆଉ ଦୁଇଟା ଭାଇ ଅଛନ୍ତି, ଏମାନେ ମୋର ବହୁତ ଭଲ ଫ୍ରେଣ୍ଡ ଦୁଇ ଜଣ। ତେଣୁକରି ଏଠି ନିଆଁ ଜଳା ଯାଉଛି, ଆପଣମାନେ ଦେଖିପାରୁଥିବେ। ଇଏ ଦେଖ ଭାଇ, ଇଏ ଜଣେ ବହୁତ ହି ଭଲ ପୁରୋହିତ। ତେଣୁ ଆମେ ଆଜି ଏଠି ବସିକି ଏମାନଙ୍କ ସାଙ୍ଗରେ ଦିପଦ କଥା ହେବା। तो आप लोग कुछ बोलो, हमारे जो व्यूअर्स हैं, जो दर्शक हैं, जो हमारे है ना?
भाई बिल्कुल यहाँ पे बिल्कुल ठंड के मौसम का बिल्कुल आनंद लिया जा रहा है। गर्मी में आग ताप के इसकी गर्माहट से बिल्कुल अंदर तक सुकून का आनंद हो रहा है।
हाँ, ये ये जो हमारे दूसरे व्यूअर्स हैं, जो भाई है जो है, वो भी कुछ बताना चाहेंगे आप लोगों को।
अब आगे वाले viewers।
तो ये भी हमारे बहुत ही अच्छे प्यारे भाई हैं, हमसे मिलने आते हैं शाम के टाइम पे, है ना?
ठंड का तो आनंद आ रहा आग के साथ।
ओ, मुझे तो धुआं से आग है ना। ये हमारे एक भाई और इधर रह गए। ସାଙ୍ଗମାନେ ଯେମିତି ଦେଖିପାରୁଥିବେ, ଏମାନେ ଆମର ବହୁତ ହି ବଢ଼ିଆ ଫ୍ରେଣ୍ଡ ହେଲା। ଏମାନେ ସବୁଦିନ ଆସନ୍ତି ଏଠି, ନିଆଁ ଫିଆଁ ଜଳାନ୍ତି, କାହିଁକିନା ଆମର ଏଠି କିଛି ନାହିଁ। ଏଠି କାଠଟା ଦେଖିପାରୁଥିବେ, ବହୁତ ମାତ୍ରାରେ ଜାଳ ଅଛି। ଯେହେତୁ ଏ ଜାଳ ପାଇଁ ହିଁ ଏମାନେ ଏଠିକି ଆସନ୍ତି ଜଳେଇବା ପାଇଁ ଶୀତରେ। ମୁଁ କାନ୍ଦି ପକେଇଲିନି ନା, ଇଏ ଧୂଆଁ ଧୂଆଁ କରିକି ବାଳ କାମ ସବୁ କରୁଛନ୍ତି ଛୁଆ ଗୁଡ଼ା। ଧୂଆଁ ଧୂଆଁ ଦେଖ କେତେ ଧୂଆଁ କରେଇ ଦେଇ ସାରିଲେଣି ଛୁଆ ଗୁଡ଼ା। ବହୁତ ଭଲ ଛୁଆ ହେଲା। ତେଣୁ ରାତି ସମୟରେ ଟିକେ ବ୍ଲଗ୍ ବନେଇବାର ଟିକେ ଅଡ଼ୁଆ କିଛି ନାହିଁ, ଆମେ ବନଉଛୁ ଏ ରାତିରେ, କିଛି କରିବାର ନାହିଁ, କାହିଁକି ନା ବହୁତ ଗୁଡ଼ା କଥା ଏକା ସହିତ ମୁଁ କହିଦେଉଛି ହେଲା। ମାନେ ଏଠିକାର ସିନ୍ ରାତିରେ ଏଠି ଭୂତ ଛଡ଼ା ପ୍ରେତ ଛଡ଼ା ଆଉ ଦୁନିଆରେ ଆଉ ଏଠି କେହି ରୁହେନି। ରାତି 10ଟା 11ଟା ପରେ ଏଠି ଭୂତ ପ୍ରେତ ମାନଙ୍କର ହେଉଛି ପୁରା ଦୋକାନ ଏଇଟା। ତ ଆଉ ଏଠି କେହି ନାହିଁ। ଏଇ ଏବେ ମାନେ ରାତିରେ ଏବେ ଜଳାଜଳି କରୁଛନ୍ତି। ଏମାନେ ଜଳାଜଳି କରିସାରିଲା ପରେ ଏମାନେ ଯିଏ ଯାହା ଘରକୁ ପଳେଇବେ, ରୁମ୍କୁ ପଳେଇବେ। ତ ଆଉ ଏଠି କେହି ନାହିଁ, ପୁରା ଜାଗାଟା ପୁରା ଫାଙ୍କା ସୁନସାନ ରହୁଛି। ଆଉ ଏଇଠି ଆମ ପଛପଟରେ ଗୋଟେ ସବୁଠୁ ବଡ଼ ଗୋଟେ ଟାୱାର ବି ଅଛି ହେଲା, ଜିଓ ଟାୱାର। ଏଟା ଜିଓ ଟାୱାରଟା। ତ ଏଇଟା ହେଉଛି ଜିଓ ଟାୱାର। ଏଠି ୱାଇଫାଇଟା ସଦାବେଳେ ଆମକୁ ଫ୍ରିରେ ମିଳିଯାଉଛି, କାହିଁକିନା ଏଥିରେ ୱାଇଫାଇ ଲାଗିଛି। ଆଉ କଲେଜରେ ଯେଉଁ ୱାଇଫାଇ, ସେଟା ବି ୱାଇଫାଇଟା ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ସେଥିରେ ବି ୱାଇଫାଇ ମିଳିଯାଉଛି ହେଲା। ଏଠି ବହୁତ ବଢ଼ିଆ, ଦିଲ୍ଲୀରେ ମସ୍ତ ଏକଦମ ରହୁଛୁ ଆମେ, ଏକଦମ ଗଜବ ତରିକା ସେ ରହୁଛୁ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ରାତି ହଉ କି ଅଧା ରାତି ହଉ, ବାଳ ଏଠି ପୁରା ବିନ୍ଦାସ, କିଛି ଟେନସନ୍ ନାହିଁ। ତ ଆପଣମାନେ ଆମର ଏହି ବ୍ଲଗ୍ ଚ୍ୟାନେଲଟାକୁ ଦେଶୀ ଡ୍ରପ୍, ଦେଶୀ ଡ୍ରପ୍ ମାନେ ମୋ ମୁହଁରୁ ହିଁ ବାହାରୁଛି ଦେଶୀ ଡ୍ରପ୍, ନା ନା, ଦେଶୀ ଡ୍ରପ୍ ନୁହଁ, ଦେଶୀ ଡ୍ରିପ୍ ବ୍ଲଗ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓକୁ ଟିକେ ଆପଣମାନେ ସେୟାର ବି କରନ୍ତୁ, କମେଣ୍ଟରେ ଆମକୁ କିଛି କୁହନ୍ତୁ, ଭଲ କିଛି କଥା କହିଲେ ଆମକୁ ଟିକେ ଖୁସି ଲାଗିବ, ଆଉ ଗୋଟେ ଭିଡ଼ିଓ ବନେଇବୁ।
ଏମିତି ଆମକୁ କିଛି ଇଏ ନାହିଁ ଯେ ପୁରା ଜରୁରୀ ସେ ଏରକ କରିବା ସେରକ କରିବା, କିଛି ନାହିଁ। ଟିକେ ଆପଣମାନେ ଆମକୁ ଟିକେ ଭଲ ପାଇବା ଦେଲେ ଆମେ ଆପଣମାନଙ୍କ ପାଇଁ ଏମିତି ଭଲ ପାଇବା ସହିତ ଭଲ ଭଲ ଭିଡ଼ିଓ ଆଣିବୁ। ଆପଣମାନେ ବି ଦେଖିବେ, ବହୁତ ମଜା ଆସିବ, ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି ମୋ ଯେଉଁ ଭାଇ ଦୀପୁ ଆଉ ମକରା, ଏମାନେ ଏବେ ଗାଁରେ ଅଛନ୍ତି। ଦୀପୁ ତ ଏବେ ମୁମ୍ବାଇରେ ଅଛି। ତ ଏମାନେ ଗାଁକୁ ଆସିଲା ପରେ ଆମେ ସବୁ ଏକାଠି ହେବୁ। ଏକାଠି ହେଇସାରିଲା ପରେ ଆମେ ଆମର କାମକୁ ଆଗକୁ ବଢ଼େଇବୁ, ଭଲ ତରିକା ସେ ବଢ଼େଇବୁ। କାହିଁକିନା ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି ଶୀତ ସମୟରେ, ହେଲା। ଶୀତ ସମୟରେ ଟୋଟାଲ୍ ବିଛଣାରୁ ଉଠିବା ପାଇଁ ତ ଇଚ୍ଛା ହେଉନାହିଁ, ହେଲା। ଏଇ ଆମର ଡେଲି ନୀତିଦିନିଆ କାମ, ଏଇଆ ଡେଲି ନୀତିଦିନିଆ ସିଷ୍ଟମ୍, ଆଉ କିଛି ଦେଖେଇବାର ନାହିଁ। ଆଉ ମୋ ଭାଇ ତ କିଛି କହିଲା ନାହିଁ, ହେଲା। ତ ଗାଁକୁ ଗଲା ପରେ ଆମେ ସବୁ ଭଲସେ ସେଟଅପ୍ କରିବୁ, ଭିଡ଼ିଓ ଫିଡ଼ିଓ ସବୁ ବନେଇବୁ। ତ ମୁଁ ଚାହୁଁଛି ଯେ ମୋ ଭାଇ, ଆମର ଯେଉଁ ଦର୍ଶକ ବନ୍ଧୁମାନେ ଯେଉଁ ଅଛନ୍ତି ଆମର ଦେଶୀ ଟ୍ରିପ୍ ବ୍ଲଗ୍ରେ, ତ ସେ ଭାଇ କିଛି କହୁ। ଦୀପକ ଭାଇ, କିଛି କୁହ ଆମ ସାଙ୍ଗମାନେ।
फोकस करो।
Cameraman focus.
ऐसा है दोस्तों, ये जो मेरा भाई है ना, बहुत अच्छा। गांव जाने के बाद अगर किसके पास फोन लगा के वो फोन नहीं उठाएगा। ये मेरा भाई, ये गांव जाएगा और ब्लॉग मतलब वीडियो बनाएगा, इसको मिलूंगा, इससे मिलूंगा। अब ये रहने दे भाई, ठीक है ना? तक जहाँ पर है।
बोल रहा है कि मतलब बड़ा आदमी मैं बन जाऊंगा कहीं अगर थोड़ा दिक्कत हो जाए, ମାନେ ବଡ଼ ଲୋକ ହେଇଯିବି ମୁଁ, ମୋ ବଡ଼ ଭାଇ ନା ଇଏ, ଗାଣ୍ଡି ଟିକେ ଫାଟୁଛି ଯେତେ ଯାହାହେଲେ। ତ ଏଇଭଳିଆ ମୋ ଭାଇର ଭଲ ପାଇବା ଆଉ ସ୍ନେହ ଆଦରଟା ମନ ଭିତରେ ଥାଉ। ମୁଁ ବଡ଼ ଲୋକଟେ ହୁଏ, ଗାଡ଼ିଟେ ଆଣେ, ଘୋଡ଼ାଟେ ଆଣେ, ସେ ଗାଡ଼ିରେ ମୋ ଭାଇ ଆଗ ଫ୍ରଣ୍ଟ ସିଟ୍ରେ ବସିକି ଆକୁ ଥରେ ବୁଲେଇବି। ଯଦି ଜୀବନରେ ଯଦି ସକ୍ସେସ୍ ହେଲି, ହେଲା, ଯଦି ଆପଣମାନଙ୍କ ଭଲ ପାଇବା ଯଦି ସାଥିରେ ରହିଲା, ଯଦି ସକ୍ସେସ୍ ହେଲି, ତାହେଲେ ଜୀବନରେ ଥରେ ବିଲିକି ହଉ ମୁଁ ମୋ ଭାଇଟାକୁ ମୋର ଫର୍ଚୁନରର ଫ୍ରଣ୍ଟ ସିଟ୍ରେ ବସେଇକିରି ଆକୁ ବୁଲେଇବି। ଏଇଟା ଭାଇ ପୁରା 100% କଥା ମୁଁ କହୁଛି। ଆଉ ଆପଣମାନଙ୍କର ଯଦି ଭଲ ପାଇବା ବି ଏମିତି ରହିବ, ତାହେଲେ ମୋ ଭାଇ କିଛି କହିବ।
नहीं, ये भी कहना
ଓଡ଼ିଆରେ କହିବ, ଆମ ଓଡ଼ିଆରେ କହିଲେ ବୁଝିବେ, ଆମର ଓଡ଼ିଆ ଭିଡ଼ିଓ ବନଉଛୁ।
ନା, ମୁଁ ଏଇଠି କହିବା ପାଇଁ ଚାହୁଁଛି ଯେ ଯୋଉ ମୋ ବ୍ୟାଙ୍କରେ ଯେ ପଇସାଟା ଡିପୋଜିଟ୍ କରି ରଖିଛି ମୋ ଭାଇ, ତ ପ୍ଲିଜ ତାକୁ କୁହ ସେଟା ୱିଡ୍ର କରିଦେବା ପାଇଁ। ଭାରି ଅସୁବିଧାର ମୁଁ।
ସବୁଠୁ ବଡ଼ କଥା, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ମୁଁ ମୋ ଭାଇର ମୋ ଆକାଉଣ୍ଟରେ ଡିପୋଜିଟ୍ କରିକି ରଖିଛି। ସେଇଟାକୁ ମୁଁ କାଢ଼ିକି ୟାକୁ ଏ ଜୀବନ ତ କ'ଣ ଆଗ ଜନ୍ମ ଯାଏ ବି ଦେବି ନାହିଁ, ହେଲା। ଯେ ଦିନ ୟା ପଇସା ମୁଁ ୟାକୁ ଦେଇଦେବି, ଏ ଶଳା ସେଇଦିନ ମୋ ଭାଇ ସମ୍ପର୍କ ମୋ ସହିତ କାଟିଦେବ, ମୋତେ ଭଲସେ ଜଣାଅଛି। ତେଣୁ ଆପଣମାନେ କୁହନ୍ତୁ, ଯଦି ଏ ପଇସାଟା ଦେଇଦେବି ତାହେଲେ ଇଏ ମୋ ଆଗ ପଛରେ ଆଉ ବୁଲାବୁଲି କରିବ ନାହିଁ। ତେଣୁ ଟଙ୍କାଟା ମୋ ପାଖରେ ହିଁ ଥାଉ, ହେଲା। ମୁଁ ୟା ଲକ୍ଷେ ଟଙ୍କା
ଏ ଛୁଆଟା ବହୁତ ଶୀଘ୍ର ଜିତିଯିବ। ଏ ସରକାର ପୁରୀର ସରକାରୀ ଖୁସି ହେଇକି ପଇସା ଦେବେ।
ଭୁଲି ଯା, ତାପରେ ଜାଣିନି ଭୁଲି।
3 ଲକ୍ଷ ଟଙ୍କା ପୁରସ୍କାର ଯିବ।
ବାସ୍, ମୋ ଭଣଜା କହିଛି ଲକ୍ଷେ ଟଙ୍କା ମୁଁ ରଖିଛି ମୋ ଭାଇର, ମୋତେ 3 ଲକ୍ଷ ଟଙ୍କା ପୁରସ୍କାରରେ ମିଳିବ। ତ ଏଇଆ କଥା ହେଇଗଲା, ହେଲା। ମଜାମସ୍ତି ବି ହେଇଗଲା। ଆଉ ମୋ ଭାଇ ବି ବହୁତ ମଜାଳିଆ, ମୋ ଭଣଜା ବି ବହୁତ ମଜାଳିଆ। ଏମିତି ଆମେ ମଜାଳିଆ ମଜାଳିଆ ଭିଡ଼ିଓ ବନେଇବୁ। ଟିକେ ଆମକୁ ସମୟ ମିଳୁନି, ଆମ କାମ ହିଁ ଏମିତି ଛନ୍ଦ ପଟ ବାଲା କାମ। ଯେହେତୁ ଆମକୁ ଟିକେ ସମୟ ମିଳୁନି, ତ ଆମେ ଟିକେ ଫାଙ୍କା ହେଲେ, ସମୟ ଆମକୁ ଟିକେ ମିଳିଲେ, ଏଇ ଏବେ ପେପର ପରେ ପରେ ଆମକୁ ଟିକେ ଫାଙ୍କା ରହିବୁ, ତ ଆମେ ଆପଣମାନଙ୍କୁ ଭଲ ଭିଡ଼ିଓଟେ ବନେଇକି ଆପଣ ପର୍ଯ୍ୟନ୍ତ ପହଞ୍ଚେଇବୁ। ଇଏ ରହିଲା ଆମର ଦାୟିତ୍ୱ। ତ ଆପଣମାନେ ଆମ ଚ୍ୟାନେଲଟାକୁ ଟିକେ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମକୁ ଟିକେ ଭଲ ଲାଗିବ, ଆମେ ଆଉ ଭିଡ଼ିଓ ବନେଇ ପାରିବୁ, ହେଲା। ତ ଆଜିକା ପାଇଁ ଏତିକି ଥାଉ, ହେଲା। ଆଜି ଏଇଠି ଆମେ ଏ ଭିଡ଼ିଓକୁ ସମାପ୍ତ କରୁଛୁ। ଆପଣମାନଙ୍କ ଭଲ ପାଇବା ସହିତ ଦେଖିଥିବାରୁ, ଏ ଭିଡ଼ିଓଟାକୁ ପୁରା ମୁଁ ଆମକୁ ପସନ୍ଦ କରିଥିବାରୁ ଆପଣମାନେ, ଆମେ ଆପଣଙ୍କୁ ମନ ଭିତରୁ ହୃଦୟରୁ ଧନ୍ୟବାଦ ଜଣାଉଛୁ। ନମସ୍କାର ଆଜ୍ଞା, ଆମେ ଏଇଠି ଭିଡ଼ିଓଟାକୁ ସାରୁଛୁ।